ବାଲେଶ୍ୱର ରେମୁଣାରେ ନୂଆ କରି ଗଢ଼ାଯାଇଥିବା ନାଟ୍ୟାନୁଷ୍ଠାନ ପରିଚୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋପୀନାଥ ମନ୍ଦିର ସମ୍ମୁଖରେ ଥିବା ଖୋଲା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବରେ କବି ଶ୍ରୀଦେବ, ଅଭିନେତା ବ୍ରହ୍ମରଥ, ନିର୍ଦ୍ଦେଶକ ମହେଶ ହାଜରା ପ୍ରମୁଖ ଯୋଗଦେଇ ମଞ୍ଚ ନାଟକ କାଳଜୟୀ ହେବ ବୋଲି କହିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି କିରଣ ମହାରଣାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ କିଛି ମଞ୍ଚ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସନ୍ତୋଷ କମିଳାଙ୍କ ନିର୍ଦ୍ଦେଶିତ ଓ ଭାସ୍କର ମହାପାତ୍ରଙ୍କ ଲିଖିତ ନାଟକ ନିଶବ୍ଦ ସାହାନାଇ ମଞ୍ଚସ୍ଥ ହୋଇଥିଲା। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ତମେ ମୌନ ରହିନା, ଏଥର ମୁଁ ଚାଲିଲି।
ମା, ଏ ମା, କଥାରେ ଅଛି ପରା, ବାପ ଥିବା ପୁଅ ସବାରେ ହାରେନି। ତା ଛଡା ତୁ ତ ଅଛୁ, ମୋର ଏଇ ଘର ଭିତରେ କଥା ଚିନ୍ତା କରିବା କି ଦରକାର ଯେ?